ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ ବୁଧବାର ହେବ ଏବଂ ବୁଧବାର ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏହା ପୂର୍ବରୁ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିକି ଯାଞ୍ଚ କରାଯାଇଛି। ରଥଯାତ୍ରା ଦିନ ବଡ଼ଦାଣ୍ଡରେ 2.5 କିଲୋମିଟର ତିନି ରଥ ଗଡ଼ିବା ପରେ ରଥର ଯାଞ୍ଚ ଆବଶ୍ୟକ ପଡ଼ିଥାଏ। ରଥଯାତ୍ରା ପୂର୍ବରୁ ତିନି ରଥର ଫିଟନେସ୍ ପ୍ରଦାନ କରିଥିବା ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ନେତୃତ୍ୱରେ ଆଜି ତିନି ରଥର ଯାଞ୍ଚ କରାଯାଇଛି। ବୈଷୟିକ ଟିମ୍ ଦ୍ୱାରା ଏହି ଯାଞ୍ଚ ହୋଇଛି। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ ଏବଂ ଦେବୀ ଦଳନ ରଥର ବଡ଼ ଉଚୁଳା ଛକରେ ଚକରେ ଫାଟ ରହିଥିବା କଥା ଜଣାପଡ଼ିଛି। ରଥର ସମସ୍ତ ଚକ ଅଖ ପହିକୁ ଯାଞ୍ଚ କରାଯାଇଛି। ଆବଶ୍ୟକ ଛୋଟ ବଡ଼ ମରାମତି ଆସନ୍ତାକାଲି ଭୋଇ ଏବଂ ମହାରଣା ସେବକଙ୍କ ଉପସ୍ଥିତିରେ କରାଯିବ।
ଚେକ୍ଟା ହେଉଛି ଆପଣଙ୍କର 2.6 କିଲୋମିଟର ରାସ୍ତା ଆସିଲା ପରେ, ଯେଉଁଟା ଆମର ଲାୟନ୍ସ ଗେଟ୍ରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବହୁତ ଲକ୍ଷ ଲକ୍ଷ ଲୋକ ଭିଡ଼ିକି ଆଣିଥାନ୍ତି। ତେଣୁ ଆପଣଙ୍କର ଟିକେ ଏପଟ ସେପଟ ହେବା ସ୍ୱାଭାବିକ। ସେଗୁଡ଼ା ଆମେ ତନ୍ନ ତନ୍ନ କରି ଯାଞ୍ଚ କରୁଛୁ। ତିନି ରଥର ଯେଉଁଟା ଆମର 42ଟା ଚକ ଅଛି, ଆମେ ତାକୁ ତନ୍ନ ତନ୍ନ କରି ଚେକ୍ କରୁଛୁ। ଏମିତି ମେଜର ଡିଫେକ୍ଟ ବାହାରୁନି। ଯଦି ମାଇନର ଡିଫେକ୍ଟ, କେଉଁଠି ଟିକେ ଆପଣଙ୍କର ବଳା ଖସି ହେଇଛି, ତାକୁ ବଳା ଟାଇଟ୍ ହେବ, ଆଉ କିମ୍ବା କେଉଁଠି ଗୋଟେ ପହି ପ୍ଲେଟ୍ ଟିକେ ଲାଗିବ, କେଉଁଠି ଚାନ୍ଦି ଟିକେ ଲାଗିବ, ସେତିକି।